ଭାରତ ଛାଡ଼ ଆନ୍ଦୋଳନରେ ଗୋଟେ ବର୍ଷ କାରାବରଣ କରିଥିବା ସମ୍ବଲପୁର ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତାଙ୍କୁ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ରାଷ୍ଟ୍ରପତି ସମ୍ମାନ୍ ପ୍ରଦାନ କରାଯାଇଛି। କରୋନା ପରିସ୍ଥିତି କାରଣରୁ ରାଷ୍ଟ୍ରପତିଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଶ୍ରୀ ଗୁପ୍ତାଙ୍କୁ ତାଙ୍କର ଘରେ ଇ ସମ୍ମାନ ପ୍ରଦାନ କରିଛନ୍। ରବିବାର ସଦର ଉପଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମାନେଶ୍ୱର ବ୍ଲକ ନୂଆତିହୁରା ପଞ୍ଚାୟତ କଲମୀ ଗାଁ ସ୍ଥିତ ଶ୍ରୀ ଗୁପ୍ତାଙ୍କର ଘରକେ ଯାଇକରି ତାଙ୍କୁ ରାଷ୍ଟ୍ରପତି ଭବନରୁ ଆସିଥିବାର ଉପଢୌକନ ଦେଇକରି ସମ୍ମାନିତ କରିଥିଲେ। ଏହି ଅବସରରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ସ୍ଥାନୀୟ ସରପଞ୍ଚ ବିଦ୍ୟାଧର ମାଝୀ, ମାନେଶ୍ୱର ବ୍ଲକ ସାଂସଦ ପ୍ରତିନିଧି ରମେଶ ପ୍ରଧାନ, ମୁରାରୀ ସାହୁ, ମଣ୍ଟୁ ଅଗ୍ରୱାଲ, ଗୋପାଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିକରି ଶ୍ରୀ ଗୁପ୍ତାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଥିଲେ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ସମ୍ମାନିତ କରାଯାଇଛି, ଯେନ୍ଥିରେ ସମ୍ବଲପୁରର ଶ୍ରୀ ଗୁପ୍ତା ଅଛନ୍। କରୋନା ପରିସ୍ଥିତି କାରଣରୁ ଇଥର ସ୍ୱାଧୀନତା ସଂଗ୍ରାମୀମାନେ ରାଷ୍ଟ୍ରପତି ଭବନକେ ଯାଇ ନାଇଁ ପାରିଲେ। ହେଥିର୍ଲାଗି ଜିଲ୍ଲାପାଳମାନେ ଘରକେ ଯାଇକରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରବେ ବୋଲି ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଦିଆହେଇଥିଲା।
ଆମର କଲମୀ ଗାଁର ଦେବାନନ୍ଦ ଗୁପ୍ତା, ସେ ଜଣେ ମହାନ ବ୍ୟକ୍ତିତ୍ୱ। ସେ ଭାରତ ଆମର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଭାରତ ପାଇଁ ସେ ଜଣେ ଗୌରବ। ଏବଂ ଆମକୁ ଯେହେତୁ ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଭାରତକୁ ସ୍ୱାଧୀନ କରିଛନ୍ତି, ସେ ଆମର ସବୁଦିନ ଗୌରବ ହୋଇ ରହିବେ। ମହାମହିମ ରାଷ୍ଟ୍ରପତି ଭାରତ ସରକାରଙ୍କର ତାଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିଥାନ୍ତି, ସେଇ ସମ୍ମାନିତ କରିବା ଉପଲକ୍ଷରେ ମହାମହିମ ରାଷ୍ଟ୍ରପତି ତାଙ୍କର ସମ୍ମାନକୁ ଆମର ରାଜ୍ୟକୁ ପଠାଇଛନ୍ତି ଏବଂ ରାଜ୍ୟ ସରକାରକୁ ଆମର ଏଠିକୁ ଆମେ ଆସିଛୁ। ଆମର ଜିଲ୍ଲା ସମ୍ବଲପୁରରୁ ମୁଁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଶ୍ରୀ ଦେବାନନ୍ଦ ଗୁପ୍ତା ମହାଶୟଙ୍କୁ ମୁଁ ଆଜି ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରେରିତ ହୋଇଥିବା ସମ୍ମାନକୁ ଆଜି ମୁଁ ତାଙ୍କୁ ସେ ସମ୍ମାନରେ ସମ୍ମାନିତ କରିଛି। ଏଣୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ଜିଲ୍ଲା ବି ଆଜି ତାଙ୍କ ପାଇଁ ଧନ୍ୟ ମଣୁଛି।
ଆଜି ମାନେଶ୍ୱର, ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ନୂଆତିହୁରା ଗ୍ରାମ ପଞ୍ଚାୟତର କଲମୀ ଗାଁରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନନୀୟ ଦେବାନନ୍ଦ ଗୁପ୍ତାଙ୍କୁ ଆଜି କ୍ରାନ୍ତି ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ଓଡ଼ିଶାରୁ ଯେଉଁ 10 ଜଣଙ୍କୁ ବଛାଯାଇଛି, ସେ ଭିତରୁ ଦେବାନନ୍ଦ ଗୁପ୍ତା ମହୋଦୟ ଅନ୍ୟତମ। ଆଜି ଆମେ ତାଙ୍କର ବାସଭବନକୁ ଆସି ତାଙ୍କୁ ଆମେ ସମ୍ମାନିତ କଲୁ ଏବଂ ସେଥିରେ ଆମେ ଅତ୍ୟନ୍ତ ଖୁସି। ଆମେ ଏଠି ତାଙ୍କର ମହାମହିମ ରାଷ୍ଟ୍ରପତି ପ୍ରାୟ ପଶ୍ଚିମ ଓଡ଼ିଶାରୁ ଇଏ ଜଣେ ବ୍ୟକ୍ତିଙ୍କୁ ମନୋନୀତ କରିଥିବାରୁ ଅଞ୍ଚଳରେ ବି ଖୁସିର ଲହରୀ ଖେଳିଯାଇଛି। ତାଙ୍କର ସେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ବର୍ଷ କାଳ ଜେଲ୍ ଯାଇଥିଲେ ଏବଂ ଏ ଅଞ୍ଚଳରେ ତାଙ୍କର ଅବଦାନ, ବିକାଶରେ ପାଇଁ ତାଙ୍କର ଅବଦାନ ବି ଅନେକ ଅଛି। ତେଣୁ ଆଜି ଆମେ ସମସ୍ତେ ଏଠି ତାଙ୍କୁ ସମ୍ମାନିତ କଲୁ ଏବଂ ତାଙ୍କ ସହିତ ରହି ଖୁସି ମନେଇଲୁ ଯେ ଯାହା ହଉ, ଆମ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଚଳିତ ବର୍ଷ କ୍ରାନ୍ତି ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି।
ମାନେଶ୍ୱର ବ୍ଲକ କଲମୀରୁ ପ୍ରଦ୍ୟୁମ୍ନ ବିଶିଙ୍କ ସାଙ୍ଗେ ଭବାନୀ ଭୋଇଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।